ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ଅଡୁଆ କମିବାର ନାଁ ଧରୁନି। ଦୀର୍ଘ ସମୟ ଧରି ତାଙ୍କ ନେତୃତ୍ୱରେ ରିଲାଏନ୍ସ ଗ୍ରୁପ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ରାଡାରରେ ରହିଛି। ଚଢ଼ାଉ, ସମ୍ପତ୍ତି ଜବତ ହେବାର ଲଗାତାର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏବେ ସିବିଆଇ ତାଙ୍କ ପୁଅ ଜୟ ଅନମୋଲ ଅମ୍ବାନୀଙ୍କ ସହିତ ଅନ୍ୟମାନଙ୍କ ବିରୋଧରେ କ୍ରିମିନାଲ କେସ୍ ଫାଇଲ୍ କରିଛି। ଜାତୀୟ ଏଜେନ୍ସି ଏକ ଲିଖିତ ଅଭିଯୋଗ ଆଧାରରେ ଯାଞ୍ଚ କରିବା ପରେ ଏହି କେସ୍ ଫାଇଲ୍ କରିଛି। ସିବିଆଇ ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲ ବିରୋଧରେ ମନି ଲଣ୍ଡରିଂ କେସ୍ ରୁଜୁ କରିଛି। ଏହାଛଡ଼ା ରିଲାଏନ୍ସ ହାଉସିଂ ଫାଇନାନ୍ସ ଲିମିଟେଡ୍ର ପୂର୍ବତନ ସିଇଓ ରବୀନ୍ଦ୍ର ସୁଧାଲକର ଓ ସେତେବେଳର ହୋଲ୍ ଟାଇମ୍ ଡାଇରେକ୍ଟରଙ୍କ ବିରୋଧରେ କ୍ରିମିନାଲ କେସ୍ ଫାଇଲ୍ କରିଥିଲା। ଏଭଳି ପ୍ରଥମ ଥର ଯେତେବେଳେ ଅନିଲ ଅମ୍ବାନୀଙ୍କ ପୁଅ ଉପରେ ମାମଲା ରୁଜୁ କରାଯାଇଛି। ଏହି ପୁରା କାର୍ଯ୍ୟାନୁଷ୍ଠାନ 228.06 କୋଟି ଟଙ୍କାର ବ୍ୟାଙ୍କିଂ ଫ୍ରଡ୍ କେସ୍ରେ କରାଯାଇଛି। ତେବେ ଏହା ଉଲ୍ଲେଖନୀୟ ଯେ ସିବିଆଇ ଏକ ଲିଖିତ ଅଭିଯୋଗ ଦେଇଥିଲା, ଯେଉଁଥିରେ ଅଭିଯୋଗ କରିଥିଲା ଜୟ ଅନମୋଲ, ଅନିଲ ଅମ୍ବାନୀ, ରବୀନ୍ଦ୍ର ସୁଧାଲକର ଓ ଅନ୍ୟ ଅଜଣା ଲୋକ ଅଜ୍ଞାତ ସରକାରୀ କର୍ମଚାରୀ ଠକେଇ ଓ କ୍ରିମିନାଲ ଷଡ଼ଯନ୍ତ୍ର ଅନୁସାରେ ଟଙ୍କା ହେରଫେର କରାଯାଇଛି। ତେବେ ଏଭଳି କୁହାଯାଉଛି ଯେ ସିବିଆଇ ଦ୍ୱାରା ଆର୍ଏଚ୍ଏଫ୍ଏଲ୍ର ଦସ୍ତାବିଜ, ଲୋନ୍ ଆକାଉଣ୍ଟ ଓ ଇଣ୍ଟରନାଲ ରେକର୍ଡର ଗହନ ଯାଞ୍ଚ କରାଯିବାର ସମ୍ଭାବନା ରହିଛି। ଯାଞ୍ଚକୁ ଆଗକୁ ବଢ଼ାଇବା ଉପରେ କମ୍ପାନୀ ଅଧିକାରୀ ଓ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚୁରା କରାଯାଇପାରେ। ତେବେ ଏପର୍ଯ୍ୟନ୍ତ ଅନିଲ ଅମ୍ବାନୀ ରିଲାଏନ୍ସ ଗ୍ରୁପ୍ ଏପର୍ଯ୍ୟନ୍ତ ଏହି ମାମଲାରେ କୌଣସି ଅଫିସିଆଲ ବୟାନ ଜାରି କରିନାହିଁ। ଅନିଲ ଅମ୍ବାନୀଙ୍କ ପୁଅ ଜୟ ଅନମୋଲ ଅମ୍ବାନୀଙ୍କ ପ୍ରାରମ୍ଭିକ ପାଠପଢ଼ା ମୁମ୍ବାଇର ଜନ୍ କାନନ ସ୍କୁଲରେ ହୋଇଥିଲା। ସେ ୟୁକେର ବାରାବିକ୍ ବିଜନେସ୍ ସ୍କୁଲରୁ ଶିକ୍ଷା ଗ୍ରହଣ କରିଥିଲେ। ରିପୋର୍ଟ ଅନୁସାରେ ଜୟ ଅନମୋଲ ଅମ୍ବାନୀ 2014ରେ ରିଲାଏନ୍ସ ମ୍ୟୁଚୁଆଲ ଫଣ୍ଡ ସହ ନିଜର କର୍ପୋରେଟ୍ ଯାତ୍ରା ଆରମ୍ଭ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।